ଗତ ରବିବାର ଦିନ ଗୋଲ୍ଡ ଷ୍ଟାର କ୍ରିକେଟ କ୍ଲବ ପକ୍ଷରୁ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବ ସମାପନ ହୋଇଯାଇଛି। ଏହି ଟୁର୍ନାମେଣ୍ଟ 31 ଜାନୁଆରୀରୁ ଆରମ୍ଭ ହୋଇ 7 ଫେବୃଆରୀରେ ଶେଷ ହୋଇଛି। ଏହି ଜିଲ୍ଲାସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ମୋଟ ଆଠଟି ଟିମ୍ ଭାଗ ନେଇଥିବା ବେଳେ ଇନ୍ଦୁପୁର ଓ ଆଳି କ୍ରିକେଟ ଟିମ୍ ଫାଇନାଲରେ ପହଞ୍ଚିଥିଲେ। ଖେଳ ଶେଷ ସୁଦ୍ଧା ଇନ୍ଦୁପୁର ଟିମ୍ ଆଳି ଟିମ୍କୁ ହରାଇ ବିଜୟ ହାସଲ କରି 2021 ଟୁର୍ଣ୍ଣାମେଣ୍ଟର ବିଜୟ ମୁକୁଟ ପିନ୍ଧିଥିଲା ଏବଂ ଆଳି କ୍ରିକେଟ ଟିମ୍ ରନର୍ସ ଅପ୍ ହୋଇଥିଲା। ତେବେ କ୍ଲବର 21ତମ ବାର୍ଷିକ କ୍ରିକେଟ ଟୁର୍ନାମେଣ୍ଟ ଚୂନବେଲାରୀ ଗ୍ରାମରେ ଅନୁଷ୍ଠିତ ହୋଇଥିଲା ବେଳେ ଏହାର ମୁଖ୍ୟ ସୂତ୍ରଧର ସ୍ୱର୍ଗତ ଶଶିକାନ୍ତ ହାତୀ ଥିଲେ। ତାଙ୍କର ତିରୋଧାନ ପରେ କ୍ଲବର ସଦସ୍ୟମାନେ ତାଙ୍କୁ ସମ୍ମାନ ଜଣାଇ 2 ବର୍ଷ ହେଲା ଶଶିକାନ୍ତଙ୍କ ସ୍ମୃତିରେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇ ଆସୁଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ୱର୍ଗତ ହାତୀଙ୍କ ସୁପୁତ୍ର ଅବିନାଶ ହାତୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ପ୍ରହ୍ଲାଦ ବେହେରା, ମନୋଜ ସ୍ୱାଇଁ, ଦିବ୍ୟଜ୍ୟୋତି ସାମନ୍ତରାୟ ଓ ନିମାଇ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। Bureau report, Bishakha News.